ମୋ ନାଁ ଶ୍ରୀ ଦିବାକର ମାଇତି, ବର୍ତ୍ତମାନ ସରପଞ୍ଚ, ଚର୍ଦିଆ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆମର ତ୍ରିସ୍ତରୀୟ ନିର୍ବାଚନ ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ଚାଲିଛି। ଯଦିଓ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେ ତ ଦଳୀୟ ଭିତ୍ତିରେ ନୁହେଁ, କିନ୍ତୁ ଆମର ବିଜେଡ଼ି ଦଳ ବର୍ତ୍ତମାନ ମିନିମମ୍ 1000 1200 ଭୋଟରେ ଜିତିବେ। ଆମେ ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚେଇଛୁ। 5 ବର୍ଷ, ଦୀର୍ଘ 5 ବର୍ଷ ଲୋକଙ୍କ ପାଇଁ ଆମେ କାମ କରିଛୁ ଏବଂ ୟା ପୂର୍ବରୁ ମଧ୍ୟ ଆମ ବିଜେଡ଼ି ଦଳର ପଞ୍ଚାୟତ ଅକ୍ତିଆର ଥିଲା, ସେ ବି ମଧ୍ୟ କାମ କରିଛନ୍ତି। ଆଗାମୀ ଦିନ ପାଇଁ ମଧ୍ୟ ଯେମିତି ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକଙ୍କର ଦୁଃଖ ସୁଖ ବୁଝିପାରିବୁ, ସବୁ କଥା ଆମେ ପ୍ରଚାର ପ୍ରସାର କରୁଛୁ। ଏବଂ ଆଗାମୀ ଦିନରେ ଏକଥା ବି ମଧ୍ୟ ଆମେ ଗ୍ୟାରେଣ୍ଟି ସହକାରେ କହୁଛୁ, ଲୋକଙ୍କ ପାଖରେ ଯେମିତି ଆମେ 5 ବର୍ଷ ଥିଲୁ, ଏବେ ବି ମଧ୍ୟ ଆସନ୍ତା 5 ବର୍ଷ ପାଇଁ ଆମେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବୁ। ଆମେ ମଧ୍ୟ 1200 ଭୋଟରେ ଜିତିବୁ ବୋଲି ଆମର ଆଶା ଆକାଂକ୍ଷା ଅଛି।
ମାଝୀ ସରପଞ୍ଚଙ୍କ ପ୍ରତିନିଧି ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ନିରୁପମା ମାଝୀ, ତାଙ୍କ ପ୍ରତିନିଧି, ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ, ଆମ ସମିତି ସଭ୍ୟ ପ୍ରାର୍ଥୀଙ୍କର ଷ୍ଟୁଲ ଚିହ୍ନ, ୱାର୍ଡ଼ ମେମ୍ବରଙ୍କର ମିକିରି ଚିହ୍ନ, ତା ସହିତ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ। ତେଣୁ ଇଏ ଚର୍ଦିଆ ଗ୍ରାମ ପଞ୍ଚାୟତରେ ଦୀର୍ଘ 10 ବର୍ଷ ଧରି ବିଜୁ ଜନତା ଦଳ ଲୋକଙ୍କର ସେବା କରି ଆସୁଛି, ଆଗକୁ ମଧ୍ୟ ସେବା କରି ଚାଲିବ। ଇଏ ପଞ୍ଚାୟତ ଯାହା କିଛି ଡେଭଲପ୍ ହେଇଛି, ଇଏ ଗୋଟେ ନିଆରା ପଞ୍ଚାୟତ ଥିଲା, ଅବହେଳିତ ପଞ୍ଚାୟତ ଥିଲା। ବିଗତ ଦିନରୁ 10 ବର୍ଷ ଧରି ଇଏ ପଞ୍ଚାୟତ ବିଜୁ ଜନତା ଦଳ ଅକ୍ତିଆର ଆଣି ଇଏ ପଞ୍ଚାୟତ ଗୋଟେ ସରସ ସୁନ୍ଦର ଭାବେ ଗଢ଼ି ତୋଳି ଆଣିଛି। ଯେଟା ଲୋକଙ୍କ ପାଖରେ ଆମେ ଅଛୁ, ରହିଛୁ, ଦୀର୍ଘ 10 ବର୍ଷ ଧରି ଲୋକଙ୍କର ସେବା କରି ଚାଲିଛୁ, କାମ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ମଧ୍ୟ କରିସାରିଛୁ। ଆଗକୁ ମଧ୍ୟ ଯାହା ଯାହା ଅଛି ସେଇଟା ନିଶ୍ଚିତ ହେବ। ଏହି ପ୍ରତିଶ୍ରୁତି ଲୋକମାନଙ୍କୁ ଆମେ ଦେଇ ଚାଲିଛୁ। ଯାହା ସମର୍ଥନ ଅଛି ମୋ ସହିତ, ଆଗାମୀ ଦୀର୍ଘ 10 ବର୍ଷ ଧରି ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଆମର ପ୍ରାର୍ଥିନୀ ନିରୁପମା ମାଝୀ ସୂର୍ଯ୍ୟ ଚିହ୍ନର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଆମର ସମିତି ସଭ୍ୟ ପ୍ରାର୍ଥୀ ବିଶ୍ୱଜିତ ମଣ୍ଡଳ ତାଙ୍କ ଷ୍ଟୁଲ ଚିହ୍ନରେ ଭୋଟ।